Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସିଲା ଖୁସିର ଖବର, 1 ତାରିଖରୁ ଖୋଲିବ ସ୍କୁଲ। ଆସିଲା ନୂଆ ଗାଇଡଲାଇନ୍। ଆସନ୍ତା ସେପ୍ଟେମ୍ବର 1ରୁ ରାଜଧାନୀରେ ଖୋଲିବ ସ୍କୁଲ। ନବମରୁ ଦ୍ୱାଦଶ ଯାଏଁ ସ୍କୁଲ ଖୋଲିବ, କଲେଜ ଖୋଲିବ, ୟୁନିଭର୍ସିଟି ଓ କୋଚିଂ ସେଣ୍ଟର ଓ ଇନଷ୍ଟିଚ୍ୟୁଟ୍ ବି ଖୋଲିବ। ଏହା ସହିତ ଆସନ୍ତା ସେପ୍ଟେମ୍ବର ମାସରୁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସ୍କୁଲ ଆସିବେ। ଅଭିଭାବକମାନଙ୍କର ମଞ୍ଜୁରୀ ମିଳିବା ପରେ ହିଁ ପିଲାମାନେ ସ୍କୁଲ ଆସିବେ। ଏନେଇ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଘୋଷଣା କରିଛନ୍ତି। କରୋନାକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ସ୍କୁଲ ଖୋଲିବା ନେଇ ଆଜି ଡିଏମ୍ଏ ଏସ୍ଓପି ଜାରି କରିଛି। ନୂଆ ନିୟମ ଅନୁଯାୟୀ ପ୍ରତି କ୍ଲାସରୁମ୍ରେ 50% ପିଲା ହିଁ ବସିବା କ୍ଷମତା ରହିବ। ସେହିପରି ପ୍ରତିଟି କ୍ଲାସରେ ସ୍ପେଶାଲ ଡିଷ୍ଟାନ୍ସିଂ ପାଇଁ ଭିନ୍ନ ଭିନ୍ନ ସମୟର ଫର୍ମୁଲା ରହିବ। ସକାଳ ଏବଂ ମଧ୍ୟାହ୍ନ ସିଫ୍ଟ ସ୍କୁଲରେ ଉଭୟ ସିଫ୍ଟ ମଧ୍ୟରେ ଅତି କମରେ 1 ଘଣ୍ଟାର ଗ୍ୟାପ୍ ରହିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଖୁସି ଖବର, ଶସ୍ତା ହେଲା ସୁନା, 5 ଦିନ ପର୍ଯ୍ୟନ୍ତ ଖୋଲିବ ଏହି ସରକାରୀ ଯୋଜନା। ସରକାର ଗ୍ରାହକମାନଙ୍କୁ ଶସ୍ତାରେ ସୁନା କିଣିବାର ସୁଯୋଗ ଆଣିଦେଇଛନ୍ତି। ଅଗଷ୍ଟ 30 ତାରିଖ ଠାରୁ ଗ୍ରାହକଙ୍କ ପାଇଁ ଶସ୍ତା ହୋଇଛି ସୁନା। ସୋଭରେନ୍ ଗୋଲ୍ଡ ବଣ୍ଡ ଯୋଜନା ଅଧୀନରେ ଆପଣମାନେ ବଜାର ଦରଠାରୁ କମ୍ ଦାମରେ ସୁନା ଗହଣା କିଣିପାରିବେ। ତେବେ ଏହି ଯୋଜନା କେବଳ 5 ଦିନ ପର୍ଯ୍ୟନ୍ତ ଉପଲବ୍ଧ ରହିବ। ଅଗଷ୍ଟ 30 ତାରିଖରୁ ସେପ୍ଟେମ୍ବର 3 ତାରିଖ ପର୍ଯ୍ୟନ୍ତ ଏହି ସୁବିଧା ଜାରି ରହିବ। ତେଣୁ ଆପଣମାନେ ଯଦି ଏହାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଡେରି କରନ୍ତୁ ନାହିଁ। ଏହାର ବିକ୍ରୟ ଉପରେ ହେଉଥିବା ଲାଭ, ଆୟକର ନିୟମ ଅନୁଯାୟୀ ରିହାତି ସହିତ ଆହୁରି ଅନେକ ଲାଭ ଆପଣମାନେ ପାଇପାରିବେ। ସରକାରଙ୍କ ଦ୍ୱାରା ଗୋଲ୍ଡ ବଣ୍ଡରେ ବିନିଯୋଗ କରିବା ପାଇଁ 2021-22 ଆର୍ଥିକ ବର୍ଷର ଏହା ହେଉଛି ଷଷ୍ଠ ସିରିଜ୍। ତେବେ ଏହି ଯୋଜନା ଅନୁଯାୟୀ ପ୍ରତି ଗ୍ରାମ ପିଛା 4732 ଟଙ୍କାରେ ସୁନା କିଣିପାରିବେ। ତାହା ହେଉଛି, ଯଦି ଆପଣ 10 ଗ୍ରାମ ସୁନା କିଣୁଛନ୍ତି, ତାହେଲେ ଆପଣ ଏହାର ମୂଲ୍ୟ 47,320 ଟଙ୍କାରେ କିଣିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅକ୍ଟୋବର ସୁଦ୍ଧା 5 ବର୍ଷରୁ 12 ବର୍ଷ ପିଲାଙ୍କ ପାଇଁ ଫାଇଜର ଟିକା ବ୍ୟବହାରକୁ ମିଳିପାରେ ଅନୁମତି। ଏଫ୍ଡିଏର ପୂର୍ବତନ ମୁଖ୍ୟ ସ୍କଟ୍ ଗଟଲିଏବଙ୍କ ଅନୁଯାୟୀ ଆମେରିକାର ଔଷଧ ନିର୍ମାତା ଫାଇଜର କୋଭିଡ ଟିକା 5 ବର୍ଷରୁ 12 ବର୍ଷ ବୟସର ପିଲାମାନଙ୍କୁ ଟିକା ପ୍ରଦାନ କରିବା ପାଇଁ ଅନୁମତି ଦେଇପାରେ। ବର୍ତ୍ତମାନ ଆମେରିକାରେ ବ୍ୟବହୃତ ତିନୋଟି କରୋନା ଟିକା ମଧ୍ୟରୁ କେବଳ ଫାଇଜର ବାୟୋଏନଟେକ୍ ଟିକାକୁ 12 ବର୍ଷରୁ ଅଧିକ ବୟସର ପିଲାମାନଙ୍କ ପାଇଁ ଜରୁରୀକାଳୀନ ବ୍ୟବହାର ଅନୁମତି ଦିଆଯାଇଛି। ମଡର୍ଣ୍ଣା ଏବଂ ଜନସନ୍ ଆଣ୍ଡ ଜନସନ୍ ସହିତ ଫାଇଜର 12 ବର୍ଷରୁ କମ୍ ପିଲାମାନଙ୍କ ମଧ୍ୟରେ ରହିଥିବା ଟିକାଗୁଡ଼ିକ ନିରାପତ୍ତା ଏବଂ କାର୍ଯ୍ୟକାରିତାକୁ ଆକଳନ କରିବା ପାଇଁ କ୍ଲିନିକାଲ ପରୀକ୍ଷଣ କରୁଛନ୍ତି। ସେପ୍ଟେମ୍ବର ମାସରେ ପିଲାମାନଙ୍କ ପାଇଁ ଫାଇଜର ଟିକା ପ୍ରଦାନକୁ ଚୂଡ଼ାନ୍ତ ଫଳ ଆସିବ ବୋଲି ଆଶା କରାଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁରୁଣା କଏନ୍ ଓ ନୋଟ୍ ବିକୁଥିଲେ ହୋଇଯାଆନ୍ତୁ ସାବଧାନ, ଆରବିଆଇ କଲା ସତର୍କ। ପୁରୁଣା କଏନ୍ କିଣା ବିକାକୁ ନେଇ ଗତ କିଛି ଦିନ ହେଲା କେତେକ ଖବର ସାମ୍ନାକୁ ଆସୁଛି। ଲୋକମାନେ ବିଭିନ୍ନ ଅନଲାଇନ୍ ଓ ଅଫଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ପୁରୁଣା ନୋଟ୍ ଓ କଏନ୍ ବିକ୍ରି ବି କରୁଛନ୍ତି। ତେବେ ଏନେଇ ଏବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। ଟ୍ୱିଟ୍ କରି ଆରବିଆଇ ଲୋକମାନଙ୍କୁ ସତର୍କ କରାଇଦେଇଛି। ଆରବିଆଇ ପକ୍ଷରୁ କୁହାଯାଇଛି ଯେ କିଛି ଠକ ଗୋଷ୍ଠୀ ଲୋକଙ୍କୁ ଲୋଭନୀୟ ଅଫର ଲାଳସା ଦେଖାଇ କେନ୍ଦ୍ରୀୟ ବ୍ୟାଙ୍କର ନାଁ କହି ପୁରୁଣା ନୋଟ୍ ଓ କଏନ୍ ନେଉଛନ୍ତି। ସେମାନେ ଆରବିଆଇର ଲୋଗୋ ମଧ୍ୟ ଏହି ଠକେଇରେ ବ୍ୟବହାର କରୁଛନ୍ତି। ଏହି କଏନ୍ ବିକ୍ରି କରାଇଦେବା ପାଇଁ ସେମାନେ ଲୋକମାନଙ୍କ ଠାରୁ କମିଶନ ବି ଆଦାୟ କରୁଛନ୍ତି। ଏନେଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଚିଠି, ଛାତ୍ରଛାତ୍ରୀମାନଙ୍କୁ ସ୍ନାତକ ଶେଷ ସେମିଷ୍ଟାର ମାର୍କସିଟ୍ ଶୀଘ୍ର ଦେବାକୁ ଅନୁରୋଧ। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଛନ୍ତି। ଓଡ଼ିଶାରେ ସ୍ନାତକ ଶେଷ ସେମିଷ୍ଟାର ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନଙ୍କୁ ଫାଇନାଲ ମାର୍କସିଟ୍ କିମ୍ବା ପ୍ରୋଭିଜନାଲ ମାର୍କସିଟ୍ ଶୀଘ୍ର ପ୍ରଦାନ କରିବାକୁ ସେ ଅନୁରୋଧ କରିଛନ୍ତି। ଛାତ୍ରଛାତ୍ରୀଙ୍କର କଲ୍ୟାଣ ଏବଂ କ୍ୟାରିୟରକୁ ଦୃଷ୍ଟିରେ ରଖି ପଦକ୍ଷେପ ନେବାକୁ ଚିଠିରେ ଉଲ୍ଲେଖ ରହିଛି। ଧର୍ମେନ୍ଦ୍ର ପ୍ରଧାନ ଚିଠିରେ ଉଲ୍ଲେଖ କରିଛନ୍ତି, ଅଗଷ୍ଟ ମାସର ପ୍ରଥମ ଓ ଦ୍ୱିତୀୟ ସପ୍ତାହରେ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ୟୁଜି ଷଷ୍ଠ ସେମିଷ୍ଟାର ପରୀକ୍ଷା ଦେଇଥିଲେ। ଏହାର ଫଳାଫଳ ପ୍ରକାଶ ପାଇନଥିବାରୁ ଛାତ୍ରଛାତ୍ରୀମାନେ କଲେଜ ଏବଂ ଓଡ଼ିଶା ଶିକ୍ଷା ବିଭାଗ ଅଧିକାରୀଙ୍କୁ ଏନେଇ ଦୃଷ୍ଟି ଆକର୍ଷଣ କରିଥିଲେ। ଏହା ସତ୍ତ୍ୱେ ଏପର୍ଯ୍ୟନ୍ତ ସେମାନଙ୍କୁ ପ୍ରୋଭିଜନାଲ ମାର୍କସିଟ୍ ଦିଆଯାଇ ନାହିଁ। ଅନେକ ବିଶ୍ୱବିଦ୍ୟାଳୟରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଥିଲେ ବେଳେ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ପରୀକ୍ଷାର୍ଥୀମାନେ ଆଶା ଆଶଙ୍କାରେ ରହିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଆହୁରି ଏକ ବଡ଼ ଖବର, ବିଶ୍ୱ ରେକର୍ଡ ସହିତ ସ୍ୱର୍ଣ୍ଣ ଜିତିଲେ ସୁମିତ। ଚଳିତ ଟୋକିଓ ଅଲିମ୍ପିକ୍ସର ଷଷ୍ଠ ଦିବସରେ ଭାରତକୁ ସୁନା ବର୍ଷା ହୋଇଛି। ଅବନୀ ଲେଖରାଙ୍କର ପରେ ସୋମବାର ସୁମିତ ଅନ୍ତିଲ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସୁମିତ ପୁରୁଷ ଜାଭଲିନ୍ ଥ୍ରୋରେ F64 ବର୍ଗରେ ଏହି ଐତିହାସିକ ସଫଳତା ହାସଲ କରିଛନ୍ତି। ସୁମିତ 68.08 ମିଟର ଥ୍ରୋ କରି ବିଶ୍ୱ ରେକର୍ଡ ସ୍ଥାପନ କରିବା ସହିତ ସ୍ୱର୍ଣ୍ଣ ପଦକ ନିଜର ନାଁରେ କରିନେଇଛନ୍ତି। ସୁମିତଙ୍କର ଏହି ସ୍ୱର୍ଣ୍ଣ ସହିତ ଚଳିତ ପାରାଅଲିମ୍ପିକ୍ସରେ ଭାରତର ପଦକ ସଂଖ୍ୟା 7ରେ ପହଞ୍ଚିଛି। ଭାରତ ଚଳିତ ଗେମ୍ସରେ ଦୁଇଟି ସ୍ୱର୍ଣ୍ଣ, ଚାରୋଟି ରୌପ୍ୟ ଓ ଗୋଟିଏ ବ୍ରୋଞ୍ଜ ପଦକ।
ଜିତିଛି। ତେବେ ବିନୋଦ କୁମାର ଅଯୋଗ୍ୟ ଘୋଷିତ ହେବାରୁ ସେ ବ୍ରୋଞ୍ଜ ପଦକ ହରାଇଛନ୍ତି। ସୋମବାର ଅବନୀ ସୁଟିଂ ଇଭେଣ୍ଟରେ ମହିଳା R2 10 metre air rifles class SH1ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ସେ ମଧ୍ୟ ପାରା ଅଲିମ୍ପିକ୍ସରେ ପ୍ରଥମ ମହିଳା ଭାବରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୋଷ୍ଟ ଅଫିସ ଖାତାଧାରୀମାନଙ୍କର ପାଇଁ ଭଲ ଖବର। ବଦଳିଗଲା ପୋଷ୍ଟ ଅଫିସର ଟ୍ରାଞ୍ଜାକ୍ସନ ସମ୍ପର୍କିତ ନିୟମ। ପୋଷ୍ଟ ଅଫିସରେ ଯଦି ଆପଣଙ୍କର ଖାତା ରହିଛି, ତେବେ ଆପଣଙ୍କର ପାଇଁ ଆସିଛି ଆଉ ଏକ ଭଲ ଖବର। ପୋଷ୍ଟ ଅଫିସ ଅନେକ ନିୟମରେ ପରିବର୍ତ୍ତନ କରିଛି। ପୋଷ୍ଟ ଅଫିସ ସଞ୍ଚୟ ଯୋଜନାରେ ପଇସା ବାହାର କରିବାର ଲିମିଟ୍ ବଢ଼ାଇ ଦେଇଛି। ଏହା ଫଳରେ ପୋଷ୍ଟ ଅଫିସ ସେଭିଂସ ସ୍କିମ୍ ବାକି ଅନ୍ୟ ବ୍ୟାଙ୍କଗୁଡ଼ିକ ସହିତ ମୁକାବିଲା କରିପାରିବ ଏବଂ ଲମ୍ବା ଅବଧିରେ ପୋଷ୍ଟ ଅଫିସ ଡିପୋଜିଟ୍ସ ବଢ଼ିବ। ଗ୍ରାମୀଣ ଡାକ ସେବାର ବ୍ରାଞ୍ଚରେ ଏବେ ଖାତାଧାରୀ ଗୋଟିଏ ଦିନରେ 20,000 ଟଙ୍କା ବାହାର କରିପାରିବେ। ପୂର୍ବରୁ ଏହି ଲିମିଟ୍ 5,000 ଟଙ୍କା ରହିଥିଲା। ଏହା ବ୍ୟତୀତ କୌଣସି ବି ବ୍ରାଞ୍ଚ ପୋଷ୍ଟ ମାଷ୍ଟର ବା ବିପିଏମ୍ରେ ଗୋଟିଏ ଦିନରେ ଗୋଟିଏ ଖାତାରେ 50,000 ଟଙ୍କାରୁ ଅଧିକ କ୍ୟାସ୍ ଜମା ନେଣଦେଣକୁ ସ୍ୱୀକାର କରିବନି। ଅର୍ଥାତ୍ ଗୋଟିଏ ଦିନରେ ଗୋଟିଏ ଖାତାରେ 50,000 ଟଙ୍କାରୁ ଅଧିକ କ୍ୟାସ୍ ନେଣଦେଣ କରାଯାଇପାରିବ ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁରୀରେ ବିମାନ ବନ୍ଦରକୁ ଶଙ୍କରାଚାର୍ଯ୍ୟଙ୍କର ବିରୋଧ, ଜନ ଆନ୍ଦୋଳନ ଡାକରା ଦେବାକୁ ଭିଡ଼ିଓରେ ଦେଲେ ବାର୍ତ୍ତା। ପୁରୀଠାରେ ପ୍ରସ୍ତାବିତ ବିଶ୍ୱସ୍ତରୀୟ ବିମାନ ବନ୍ଦରକୁ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ଜଗଦ୍ଗୁରୁ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ବିରୋଧ କରିଛନ୍ତି। ମାତ୍ର 50 କିଲୋମିଟର ଦୂରରେ ଭୁବନେଶ୍ୱର ବିମାନବନ୍ଦର ରହିଥିବାରୁ ପୁରୀଠାରେ ଆଉ ଏକ ବିମାନ ବନ୍ଦର ନିର୍ମାଣ ପ୍ରସ୍ତାବ ଗ୍ରହଣୀୟ ନୁହେଁ ବୋଲି ଜଗଦ୍ଗୁରୁ ଏକ ବାର୍ତ୍ତାରେ କହିଛନ୍ତି। ତେବେ ବିମାନ ବନ୍ଦର ନିର୍ମାଣ ଦ୍ୱାରା ଗୋ ସମ୍ପଦ ପାଇଁ ଚାରଣ ଭୂଇଁର ଘୋର ଅଭାବ ପଡ଼ିବ। ବିମାନ ବନ୍ଦର ନିର୍ମାଣ ପ୍ରସ୍ତାବକୁ ବିରୋଧ କରି ସେ ଜନ ଆନ୍ଦୋଳନ ଡାକରା ଦେବେ ବୋଲି ଶଙ୍କରାଚାର୍ଯ୍ୟ ଏକ ଭିଡ଼ିଓରେ କହିଛନ୍ତି। ତେବେ ଜଗଦ୍ଗୁରୁ କହିଛନ୍ତି, ବିକାଶକୁ ସେ ବିରୋଧ କରୁନାହାନ୍ତି। ରାଜ୍ୟ କିମ୍ବା କେନ୍ଦ୍ର ସରକାର ତାଙ୍କର ସହିତ ବିଚାର ବିମର୍ଶ କରି ବିକାଶମୂଳକ କାର୍ଯ୍ୟର ରୂପରେଖ ନିର୍ଦ୍ଧାରଣ କରିବାକୁ ସେ ପରାମର୍ଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ 7ରେ ଆଉ ଏକ ଲଘୁଚାପ ସମ୍ଭାବନା। 24ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ସହିତ 6ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହେବ। ରାଜ୍ୟରେ ମାତ୍ର 6ଟି ଜିଲ୍ଲାରେ ହୋଇଛି ସ୍ୱାଭାବିକ ବର୍ଷା। ଅନ୍ୟ 24ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ପରିସ୍ଥିତି ସୃଷ୍ଟି ହୋଇଛି। ମାଲକାନଗିରି, କୋରାପୁଟ, ନୂଆପଡ଼ା, କଟକ, ଖୋର୍ଦ୍ଧା ଓ ଜଗତସିଂହପୁରରେ ସ୍ୱାଭାବିକ ବର୍ଷା ହୋଇଛି। ଗତ ଜୁନ୍ 1 ତାରିଖରୁ ଅଗଷ୍ଟ 29 ତାରିଖ ସୁଦ୍ଧା ରାଜ୍ୟରେ ମୋଟ 641.6 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ତେବେ ଯାହାକି ସ୍ୱାଭାବିକଠାରୁ 29% କମ୍ ରହିଛି। ତେବେ ଅପରପକ୍ଷରେ 2 ଦିନ ରାଜ୍ୟରେ କାଁ ଭାଁ କିଛି ସ୍ଥାନରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ସୋମବାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତାପରେ ରାଜ୍ୟରେ ଖରାପାଗ ଜାରି ରହିବ। ତେବେ ସେପ୍ଟେମ୍ବର 6 ତାରିଖ କିମ୍ବା 7 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆରବିଆଇର ବଡ଼ ସ୍କିମ୍, ଖୁଚୁରା ଖର୍ଚ୍ଚ କଲେ ମିଳିବ ରିହାତି। ବର୍ତ୍ତମାନ ସମୟରେ ଅନଲାଇନ୍ ଟ୍ରାଞ୍ଜାକ୍ସନକୁ ଲୋକେ ଅଧିକ ପସନ୍ଦ କରୁଛନ୍ତି। ଛୋଟ ବଡ଼ ସବୁ ଦୋକାନ, ଅନୁଷ୍ଠାନରେ ବି ଅନଲାଇନ୍ ଟ୍ରାଞ୍ଜାକ୍ସନ ପାଇଁ ବିଭିନ୍ନ ଆପ୍ର ବ୍ୟବସ୍ଥା ରହିଛି। ଏହି କାରଣରୁ ଖୁଚୁରା କଏନ୍ର ବ୍ୟବହାର ହ୍ରାସ ପାଉଛି। ଫଳରେ ଦିନକୁ ଦିନ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇରେ ଖୁଚୁରା କଏନ୍ ବା ମୁଦ୍ରା ଜମା ହେବାରେ ଲାଗିଛି। ପୂର୍ବରୁ ଖୁଚୁରା କଏନ୍ ଦରକାର ପଡ଼ିଲେ ଆରବିଆଇ କେନ୍ଦ୍ରୀୟ ବ୍ୟାଙ୍କରୁ ଆଣିଥାଏ। ଏବେ କିନ୍ତୁ ଆରବିଆଇ ପାଖରେ ଏତେ ମାତ୍ରାରେ କଏନ୍ ଜମା ରହିଛି ଯେ ସେ ଆଉ କେନ୍ଦ୍ରୀୟ ବ୍ୟାଙ୍କରୁ ରେଜା ଟଙ୍କା ଆଣିବା ଦରକାର ପଡ଼ୁନାହିଁ। ତେବେ ଏହି ଖୁଚୁରା ପଇସା ଆରବିଆଇର ବୋଝ ହୋଇ ପଡ଼ିଲାଣି। ତେବେ ଯାହାକୁ ନେଇ ଆରବିଆଇ ଏକ ସ୍କିମ୍ ଘୋଷଣା କରିଛି। ସ୍କିମ୍ ଅନୁସାରେ ଏହି ମୁଦ୍ରାଗୁଡ଼ିକୁ ଖର୍ଚ୍ଚ କଲେ ଆରବିଆଇ ପକ୍ଷରୁ ବ୍ୟାଙ୍କମାନଙ୍କର ଇନସେଣ୍ଟିଭକୁ ବଢ଼ାଯିବ। ଇନସେଣ୍ଟିଭ ବଢ଼ାଇଲେ ବ୍ୟାଙ୍କମାନେ ଟଙ୍କା ନେଣଦେଣରେ ଖୁଚୁରା ପଇସାର ବ୍ୟବହାର ବଢ଼ାଇବେ ବୋଲି ଆରବିଆଇ ଆଶା କରୁଛି। ଗୋଟେ ବ୍ୟାଗ କଏନ୍ ଖର୍ଚ୍ଚ କଲେ ବ୍ୟାଙ୍କମାନଙ୍କୁ ପୂର୍ବରୁ 25 ଟଙ୍କା ମିଳୁଥିଲା, କିନ୍ତୁ ଏବେ ଏହାକୁ ସ୍କିମ୍ ଅନୁଯାୟୀ ବଢ଼ାଯାଇଛି। ଏବେ ବ୍ୟାଙ୍କକୁ ଗୋଟିଏ ବ୍ୟାଗ କଏନ୍ ପିଛା 65 ଟଙ୍କା ଲେଖାଏଁ ମିଳିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗାଡ଼ିର ନମ୍ବର ପ୍ଲେଟ୍କୁ ନେଇ ଆସିଲା ନୂଆ ନିୟମ, 15 ଡିସେମ୍ବରରୁ ଲାଗୁ ହେବ। ଗାଡ଼ି ମାଲିକମାନଙ୍କର ପାଇଁ ଆସିଛି ଖୁସି ଖବର, ଆଣିଛନ୍ତି କେନ୍ଦ୍ର ସରକାର। ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ନୂଆ ଗାଡ଼ି ପାଇଁ ଭାରତ ସିରିଜ ସୂଚନା ଜାରି ହୋଇଛି। ବିଏଚ୍ ସିରିଜର ନମ୍ବର ନେବା ପରେ ଗାଡ଼ି ମାଲିକଙ୍କୁ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବା ପାଇଁ ଗାଡ଼ିର ପୁଣି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ନାହିଁ। ଏହି ନିୟମ ସେପ୍ଟେମ୍ବର 15 ତାରିଖରୁ ଲାଗୁ ହେବ। ମନ୍ତ୍ରାଳୟ ପକ୍ଷରୁ ଏହାର ନିୟମ ଓ ଶୁଳ୍କ ଧାର୍ଯ୍ୟ କରାଯାଇଛି। ସଡ଼କ ପରିବହନ ମନ୍ତ୍ରାଳୟ ଯେଉଁମାନଙ୍କର ପାଇଁ ନୂଆ ସିରିଜର ଶୁଭାରମ୍ଭ କରିଛି, ସେମାନଙ୍କର ମଧ୍ୟରେ ସାମିଲ ରହିଛି ପ୍ରତିରକ୍ଷା କର୍ମଚାରୀଙ୍କର ଯାନ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କର୍ମଚାରୀଙ୍କ ଯାନ, ସାର୍ବଜନିକ ଉପକ୍ରମର ଯାନ, ଘରୋଇ କ୍ଷେତ୍ର କମ୍ପାନୀଗୁଡ଼ିକର ଯାନ, ସଂସ୍ଥାଗୁଡ଼ିକର ମାଲିକାନା ରହିଥିବା ବ୍ୟକ୍ତିଗତ ଯାନ। ଯେଉଁମାନଙ୍କର ଅଫିସ ଚାରି କିମ୍ବା ଅଧିକ ରାଜ୍ୟରେ ରହିଛି, ସେମାନଙ୍କର କର୍ମଚାରୀମାନେ ଏଥିରେ ଆବେଦନ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ମାନସ ଦାସର ସାରଥୀ ଷ୍ଟାଇଲ, ମହିଳାମାନଙ୍କର ପାଇଁ ଜାରି କରାଯାଇଥିଲା ଫତୁଆ, ବାହା ହେବେ ନାହିଁ, ଶଙ୍ଖା ସିନ୍ଦୁର ପିନ୍ଧିବେ ନାହିଁ। ବେଗୁନିଆରେ ଗୁଣ୍ଡାଗିରି କରୁଥିବା ମାନସ ଦାସର ସାରଥୀ ଷ୍ଟାଇଲକୁ ନେଇ ଏବେ ଚର୍ଚ୍ଚା ଆସିଛି। ଶହ ଶହ ଲୋକଙ୍କୁ ବସାଇ ପ୍ରବଚନ ଦେଉଛି ମାନସ ଦାସ। ଏହି ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ତାକୁ ଗୁରୁଜୀ ବୋଲି ଲୋକେ ମାନିବେ ଏବଂ ମାନ୍ୟବର ବୋଲି ସମ୍ବୋଧନ କରିବାକୁ ନିର୍ଦ୍ଦେଶ ଦିଆଯାଉଥିଲା। ସାରଥୀ ଯେମିତି ଲୋକମାନଙ୍କୁ ବସାଇ ଭାଷଣ ଦେଉଥିଲେ ଏବଂ ତାଙ୍କରଠାରେ ଆଧ୍ୟାତ୍ମିକ ଶକ୍ତି ରହିଛି ବୋଲି ଲୋକମାନଙ୍କଠାରେ ବିଶ୍ୱାସ ଜନ୍ମାଇବାକୁ ଚେଷ୍ଟା କରୁଥିଲେ, ଠିକ୍ ସେହିଭଳି ମାନସ ଦାସ ମଧ୍ୟ ନିଜର ପାଖରେ ଆଧ୍ୟାତ୍ମିକ ଶକ୍ତି ରହିଛି ବୋଲି ଲୋକଙ୍କର ବିଶ୍ୱାସ ଜିତିବାକୁ ଚାହୁଁଥିଲେ। କାରଣ ମାନସ ଜାଣିଥିଲେ ଯେ ଏହି ବିଶ୍ୱାସ ଲୋକମାନଙ୍କଠାରେ ଜନ୍ମାଇ ପାରିଲେ ତାକୁ ଲୋକେ ଠାକୁର ଭଳି ପୂଜା କରିବେ। ଆଉ ଯିଏ କଥା ମାନୁନଥିଲା, ତା ଉପରେ ଭୟଙ୍କର ଅତ୍ୟାଚାର କରାଯାଉଥିଲା। ଏହି ଭିଡ଼ିଓ ଆପଣ ଦେଖିଥିବେ, ବାପା ଓ ପୁଅ ମାନବାଦ ସଂଗଠନରେ ଯୋଗ ନଦେବାରୁ କେମିତି ମାଡ଼ ମରାଯାଉଥିଲା, ତାର ଦୃଶ୍ୟ ଭାଇରାଲ ହୋଇଛି। ଏବେ ଏହି ସାରଥୀ ଷ୍ଟାଇଲକୁ ନେଇ ଆସିଛି ଚର୍ଚ୍ଚା। ଶଙ୍ଖା ସିନ୍ଦୁର ଲଗାଇବେ ନାହିଁ ମହିଳା, ମହିଳା ଯିବେ ନାହିଁ ମନ୍ଦିର, ମହିଳାମାନେ ବିବାହ କରିବେ ନାହିଁ, ପୁରୁଷଙ୍କର ବିବାହ ହେଲେ ବେଦୀ ହେବ ନାହିଁ, କାହାର ମୃତ୍ୟୁ ହେଲେ ଶୁଦ୍ଧି ହେବେ ନାହିଁ, ଚାକିରି କରିଥିଲେ ଅଧା ଦରମା ସଂଗଠନକୁ ଦେବେ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।